ନମସ୍କାର ବନ୍ଧୁଗଣ, ମୁଁ ଗୋଟେ ବହି ଯେଉଁଟା ପଢ଼ୁଥିଲି ଜୋସେଫ ମର୍ଫିଙ୍କର, ପ୍ରାଚୀନ କାଳର ସବୁଠାରୁ ବଡ଼ ରହସ୍ୟ କ'ଣ? ଆସନ୍ତୁ ଆମେ ଜାଣିବା। ବହୁତ ଆଶ୍ଚର୍ଯ୍ୟଜନକ କଥା, ପ୍ରାଚୀନ କାଳରେ କ'ଣ ରହସ୍ୟ ଥିଲା ସବୁଠାରୁ ବଡ଼ ରହସ୍ୟ, ସେଟାକୁ ଆମେ ଜାଣିବା ଆଜି। ଧରି ନିଅନ୍ତୁ ଆପଣଙ୍କୁ କେହି ଜଣେ ପଚାରିଲେ ଯେ ବହୁ ଦିନରୁ ଦୁନିଆରେ ଥିବା ସବୁଠୁ ବଡ଼ ରହସ୍ୟ କ'ଣ କୁହନ୍ତୁ, ଆପଣ କ'ଣ କହିବେ? ଆପଣ କହିବେ ପରମାଣୁ ଶକ୍ତି କି ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯାତ୍ରା କରିବା, ନାଇଁ ତ ବ୍ଲାକ୍ ହୋଲ୍। ନା, ଏହି ପ୍ରଶ୍ନର ଏ ପ୍ରଶ୍ନ ଯେଉଁ ତିନୋଟି ଆନ୍ସର୍ ଲେଖା ହେଇଛି, ଏ ପ୍ରଶ୍ନର ଆନ୍ସର୍ ଇଏ ନୁହେଁ। ଏ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏ ପ୍ରଶ୍ନର ଉତ୍ତର ଇଏ ନୁହେଁ। ତାହେଲେ କ'ଣ ହେବ? ତାହେଲେ ଏଠି ସବୁଠୁ ବଡ଼ ରହସ୍ୟ କ'ଣ? ଆମେ ଏହାକୁ କେଉଁଠି ପାଇବା? ଏହାକୁ ଆମେ ପାଇବା, ବୁଝିନେବା ଦରକାର ଯେ କେମିତି ଏବଂ କାମରେ କେମିତି ଲଗାଇବା। ଉତ୍ତର ଅତି ସହଜ। ରହସ୍ୟ ହେଉଛି ଆପଣଙ୍କ ନିଜର ଅବଚେତନ ମନ। ଅବଚେତନ ମନରେ ଥିବା ଅତି ଚମତ୍କାରୀ କାର୍ଯ୍ୟକାରୀ ଶକ୍ତି। ଅଧିକାଂଶ ଲୋକ ଏହି ସ୍ଥାନକୁ ସବୁଠାରୁ ଶେଷରେ ଖୋଜନ୍ତି, ସେଥିପାଇଁ ଖୁବ୍ କମ୍ ଲୋକ ଏହାର ସନ୍ଧାନ ପାଇଥାନ୍ତି। ଆଉ ସେଇଥିପାଇଁ ମଧ୍ୟ ବହୁତ କମ୍ ଲୋକ ରିଚ୍ ହେଇଥାନ୍ତି। 90% ଲୋକ ମାନେ ନିଜ ଭିତରେ କ'ଣ ଅଛି ଖୋଜି ପାରନ୍ତିନି, ଆଉ ନିଜ ଭିତରେ ଏତେ ଶକ୍ତି, ଏତେ ଚମତ୍କାରୀ ଶକ୍ତି ଅଛି ବୋଲି ଜାଣିପାରନ୍ତିନି ବୋଲି 99% ଲୋକ ମାନେ ବହୁତ ଗରିବ ଶ୍ରେଣୀରେ ରୁହନ୍ତି। ଯେତେ ଖଟିଲେ ବି ସେମାନେ ରିଚ୍ ହେଇପାରନ୍ତି ନାହିଁ। ବହୁତ କମ୍ ଲୋକ ଏହାର ସନ୍ଧାନ ପାଆନ୍ତି ଆଉ ବହୁତ ପଛରେ ବି ପାଇଥାନ୍ତି, ଆଉ ସେମାନେ ବି ରିଚ୍ ହେଇଥାନ୍ତି। ତାପରେ କହିଲେ, ଆପଣଙ୍କର ଅବଚେତନ ମନର ଆଶ୍ଚର୍ଯ୍ୟଜନକ ଶକ୍ତି କ'ଣ? ଥରେ ଅବଚେତନ ମନ ସହ ଆପଣ ଯୋଗାଯୋଗ କରି ତା'ର ଲୁକ୍କାୟିତ ଶକ୍ତିକୁ ମୁକ୍ତ କରିବା ଶିଖିଗଲେ ଜୀବନରେ ଅଧିକ ଶକ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଆନନ୍ଦ ଭରି ଭରି ପାଇବେ। ଆନନ୍ଦ କେଉଁଠି ଥାଏ? ଖୁସି କେଉଁଠି ଥାଏ? ମଣିଷ ବହୁତ ଖୁସିରେ କେଉଁଠି ରୁହେ? ସମୃଦ୍ଧି ଆଉ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଭଲ ଅଛି ତାହେଲେ ସମୃଦ୍ଧି ବଢ଼େଇ ପାରିବେ। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ କିଛି ବି ଆପଣ କରିପାରିବେ ନାହିଁ। ଆନନ୍ଦ କେଉଁଠି ମିଳିବ? ଆନନ୍ଦ ମିଳିବ ସବୁଠାରୁ ସମୃଦ୍ଧିଶାଳୀ ଲୋକଙ୍କ ପାଖରେ, ସ୍ୱାସ୍ଥ୍ୟବାନ ଲୋକଙ୍କ ପାଖରେ। ଆପଣ ଏହି ଶକ୍ତି ଅନ୍ୟ କାହାଠାରୁ ଅଧିଗ୍ରହଣ କରିବା ଦରକାର ନାହିଁ, ଏହା ଆପଣଙ୍କ ପାଖରେ ଆଗରୁ ଅଛି। ଏହି ଶକ୍ତି କାହା ପାଖରୁ ଶିଖିବା ଦରକାର ନାହିଁ କି ଗ୍ରହଣ କରିବା ଦରକାର ନାହିଁ। ଏ ଶକ୍ତି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏହାକୁ କିପରି ବ୍ୟବହାର କରିବେ ତାହା ଆପଣଙ୍କୁ ଶିଖିବାକୁ ପଡ଼ିବ। ଏ ଯେଉଁ ଶକ୍ତି ଆପଣଙ୍କ ଭିତରେ ଅଛି, ଆଶ୍ଚର୍ଯ୍ୟଜନକ ଶକ୍ତି ଅଛି, ଯେଉଁ ରହସ୍ୟ ଅଛି, ତାକୁ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ ଆପଣ ଏହାକୁ ଜୀବନର ସବୁ ସ୍ତରରେ କିପରି ବ୍ୟବହାର କରିପାରିବେ। ମାନେ ଆପଣ ସବୁ ସ୍ତରରେ ଏନି ଟାଇମ୍ ଏହାକୁ କିପରି ବ୍ୟବହାର କରିପାରିବେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏହି ବହିରେ ଶିଖାଯାଇଥିବା ସରଳ କୌଶଳ ଗୁଡ଼ିକ ଯଦି ଆପଣ ଅଭ୍ୟାସ କରିଦେବେ, ସେହି ଚମତ୍କାରୀ ଶକ୍ତି ଲାଭ କରିପାରିବେ। ମୁଁ ଯେଉଁ ବହି ପଢ଼ୁଛି ଆପଣଙ୍କ ଅବଚେତନ ମନର ଶକ୍ତି, ସେଇ ବହିରେ ଏହାର ରହସ୍ୟ ଅଛି। ଆପଣ ନିଜ ଭିତରୁ ଖୋଜିକି ବାହାର କରିବେ। ଯଦି ଆପଣ ଏ ବହିଟାକୁ ପଢ଼ିବେ, ନାଇଁ ତ ଏ ଯେଉଁ ବହି ମୁଁ ପଢ଼ୁଛି ତାକୁ ଯଦି ଶୁଣିବେ, step by step, step by step ଯଦି ଶୁଣିବେ, ତାହେଲେ ଆପଣ ଖୋଜିକି ନିଶ୍ଚିନ୍ତ ପାଇବେ ତା ଭିତରେ ଯାହା ରହସ୍ୟ ଅଛି, ଆପଣଙ୍କ ଭିତରେ ଯାହା ରହସ୍ୟ ଅଛି। ଏକ ନୂତନ ଆଲୋକ ଆପଣଙ୍କୁ ପ୍ରେରିତ କରିବ ଏବଂ ଆପଣଙ୍କ ମଧ୍ୟରେ ନୂଆ ଶକ୍ତିର ସଞ୍ଚାର ହେବ, ଯାହା ଆପଣଙ୍କୁ ଆଶା ପୂରଣ କରିବାରେ ଏବଂ ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆପଣ ଯେଉଁ କଳ୍ପନା କରୁଛନ୍ତି, ତାକୁ ସଫଳ କରିବାରେ ସାହାଯ୍ୟ କରିବ। ତେଣୁ ପୂର୍ବ ଅପେକ୍ଷା ଜୀବନକୁ ଅଧିକ ବୃହତ୍, ମହାନ ଏବଂ ସମୃଦ୍ଧ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଯେଉଁ ଭାବୁଥିଲେ ମୋ ଜୀବନ ଗୋଟେ କିଛି ନୁହଁ, ବହୁତ ଲୋକ, ଆପଣମାନେ ସମସ୍ତେ କହିଲେ ଭୁଲ ହେବ, ବହୁତ ଲୋକ ଭାବନ୍ତି ମୋ ଜୀବନରେ ଆଉ କ'ଣ ଅଛି, ମୋତେ ବୟସ ହେଇଗଲା, ମୁଁ ରିଟାୟାରମେଣ୍ଟ ହେଇଗଲି, ମୋର ପୁଅ ଝିଅ ବାହାସାହା ହେଇଗଲେ, ଆଉ ମୋ ଜୀବନରେ କ'ଣ ଅଛି, ଏବେ ଉପରକୁ ଟିକଟ କାଟିବା। ନା, ତାକୁ ନିଷ୍ପତ୍ତି ନିଅନ୍ତୁ।
ଯେ ମୋତେ ଯେତେ ଦିନ ପର୍ଯ୍ୟନ୍ତ ଠାକୁର ଆୟୁଷ ଦେଇଛନ୍ତି, ସେ ଆୟୁଷ ଥିବା ପର୍ଯ୍ୟନ୍ତ ମୁଁ ବହୁତ ହସଖୁସିରେ ବଞ୍ଚିବି ଆଉ ଧନୀ ହେଇକି ବଞ୍ଚିବି ଆଉ ସ୍ୱାସ୍ଥ୍ୟବାନ ହେଇକି ବଞ୍ଚିବି। ଆପଣଙ୍କ ଅବଚେତନ ମନ ଗଭୀରତମ ପ୍ରଦେଶରେ ଅସୀମ ଜ୍ଞାନ, ଶକ୍ତି ଏବଂ ତା ସହ ଯାହା ସବୁ ଆପଣଙ୍କୁ ଦରକାର ସେସବୁ ଜିନିଷର ଅସୀମ ଭଣ୍ଡାର ରହିଛି। ଆପଣଙ୍କୁ ସେ ସେଠାରେ ଅପେକ୍ଷା କରି ରହିଛି। ଆପଣଙ୍କ ବ୍ରେନରେ ଯାହା ଅଛି, ଯେଉଁ ଶକ୍ତି ଅଛି, ଯେଉଁ ଜ୍ଞାନ ଅଛି, ଅସୀମ ଜ୍ଞାନ ଅଛି, ଯେଉଁ ଅସୀମ ଶକ୍ତି ଅଛି, ସିଏ କ'ଣ କରିଛି ନା ଆପଣଙ୍କୁ ସେଇଠି ଅପେକ୍ଷା କରିଛି, କେତେବେଳେ ମୋତେ ଆସିକି ଖୋଜିବେ ଆଉ ମୋତେ ବ୍ୟବହାର କରିବେ। ଆପଣଙ୍କ ଗଭୀରତମ ମନର ସାମର୍ଥ୍ୟକୁ ଯଦି ବର୍ତ୍ତମାନ ଚିହ୍ନିବା ଆରମ୍ଭ କରିଦେବେ, ତାହା ଅବିଳମ୍ବେ କରାମତି ଦେଖାଇ ପାରିବେ। ଯଦି କମ୍ ବୟସରୁ ପିଲା ପାଠ ପଢ଼ୁ ପଢ଼ୁ ସ୍କୁଲରେ ନିଜେ ଜାଣିବେ, ମୋ ଶକ୍ତି, ମୋର ଅପାର ଶକ୍ତି ଅଛି ମୋ ମସ୍ତିଷ୍କ ଭିତରେ, ମୋ ଶରୀର ଭିତରେ, ତାହେଲେ ସେ କେଉଁଠି ନା କେଉଁଠି ଯାଇକି ପହଞ୍ଚି ପାରିବ। ତେବେ ଆପଣ ମୁକ୍ତ ମାନସିକତା ରଖିବା ସହ ତାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଅବଚେତନ ମନ ମଧ୍ୟରେ ଥିବା ଅସୀମ ଧୀଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜାଣିବାକୁ ଚାହୁଁଥିବା ଜିନିଷ ଗୁଡ଼ିକ ଆପଣଙ୍କ ଆଗରେ ପ୍ରକାଶିତ କରିବା। ଆପଣ ନୂଆ ଚିନ୍ତାଧାରା ଗ୍ରହଣ କରିପାରିବେ, ନୂଆ ଉଦ୍ଭାବନ ଏବଂ ଆବିଷ୍କାର କରିପାରିବେ, ନୂଆ କାରୁକାର୍ଯ୍ୟର ସର୍ଜନା କରିପାରିବେ। ଅବଚେତନ ମନ ମଧ୍ୟ ଥିବା ଅସୀମ ଧୀଶକ୍ତି ଆପଣଙ୍କୁ ଚମତ୍କାରୀ ଏବଂ ନୂଆ ପ୍ରକାର ଜ୍ଞାନର ନିକଟବର୍ତ୍ତୀ କରାଇଦେବ। ଥରେ ଆପଣ ଏହାକୁ ପାଇଲେ ଜୀବନରେ ସଠିକ୍ ସ୍ଥାନରେ ପହଞ୍ଚିଯିବେ ଏବଂ ସମ୍ଭାବନାର ନୂଆ ଦ୍ୱାର ଖୋଲିଯିବ। ଅବଚେତନ ମନର ଜ୍ଞାନ ମାଧ୍ୟମରେ ଆପଣ ଆଦର୍ଶ ବନ୍ଧୁ ତଥା ସଠିକ୍ ବ୍ୟବସାୟିକ ସହଯୋଗୀମାନଙ୍କୁ ଆକର୍ଷିତ କରିପାରିବେ। ଏହା ଆପଣଙ୍କ ଘରର ସଠିକ୍ କ୍ରେତା ଖୋଜି ଦେଇପାରିବ ଏବଂ ଆପଣଙ୍କୁ ଯେତେ ଦରକାର ସେତେ ଟଙ୍କା ଦେଇପାରିବ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଆର୍ଥିକ ବନ୍ଧନରୁ ମୁକ୍ତି କରିପାରିବ। Thank you. ମୁଁ ଯେଉଁଗୁଡ଼ାକ ପଢ଼ିଲି, ଆପଣ ସେଇଥିରୁ ଜାଣିପାରନ୍ତୁ କିଛି କିଛି। ତାପରେ ପୁଣି step by step, step by step ସବୁ ଏ ବହିର ପଢ଼ିକି ଶୁଣେଇବି। ଏଇଟା ଆଜି ଥିଲା ପ୍ରାଚୀନ କାଳର ସବୁଠାରୁ ବଡ଼ ରହସ୍ୟ କ'ଣ, ଆଉ ଏବେ ଆମେ ସେ ରହସ୍ୟକୁ ଆଶ୍ଚର୍ଯ୍ୟଜନକ ଶକ୍ତି ରୂପରେ ବ୍ୟବହାର କରିପାରିବା, ଆମ ଭିତରେ ଯେଉଁ ଶକ୍ତି ଅଛି। Thank you.